କରୋନାରେ ଆଜି ରାଜ୍ୟରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ 21କୁ ବୃଦ୍ଧି ପାଇଛି। ମୃତକ ହେଲେ ଗଞ୍ଜାମର ଜଣେ 75 ବର୍ଷର ବୃଦ୍ଧ। ସେ ଉଚ୍ଚ ରକ୍ତଚାପ ସହିତ ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ସେହିପରି ଅନ୍ୟ 2 ଜଣ ମୃତକ ହେଲେ କଟକ ଜିଲ୍ଲାର 65 ବର୍ଷୀୟ ବୃଦ୍ଧ ଏବଂ ଭୁବନେଶ୍ୱର 73 ବର୍ଷୀୟ ବୃଦ୍ଧ। ଏମାନେ ମଧ୍ୟ ଉଚ୍ଚ ରକ୍ତଚାପ ସହିତ ମଧୁମେହ ଆଦି ରୋଗରେ ପୀଡ଼ିତ ଥିଲେ। ଏପଟେ ଆଜି ରାଜ୍ୟରେ ଆଉ 264 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ କରୋନା ପଜିଟିଭ ମଧ୍ୟରୁ 234 କ୍ୱାରେଣ୍ଟିନ୍ରୁ ଏବଂ ଲୋକାଲ କଣ୍ଟାକ୍ଟ 30ଟି କେସ୍ ରହିଛି। ଏଥିସହିତ ମୋଟ ରାଜ୍ୟରେ ପଜିଟିଭ ସଂଖ୍ୟା 6614ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 4606 ଏବଂ ଆକ୍ଟିଭ କେସ୍ ରହିଛି 1980। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 76 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର 41, କେନ୍ଦୁଝରରୁ 25 ଏବଂ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରୁ 18 ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 15, ବାଲେଶ୍ୱର ଏବଂ କଟକରୁ 12 ଲେଖାଏଁ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶାନ୍ତିଭୂଷଣ, ଯଦି ଦେଖିବା ଆଜି ଆଉ 264 କେସ୍ ମଧ୍ୟ ଆସୁଛି ଏବଂ ଯଦି କହିବା ଅନ୍ୟପଟେ ଯଦି ଦେଖିବା 3 ଜଣ ଆଜି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା 21ରେ ପହଞ୍ଚି। ଶାନ୍ତିଭୂଷଣ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି, ଆକ୍ରାନ୍ତ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଯୋଉ ଜୁନ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା, ଜୁନର 4ଟି ସପ୍ତାହ ସରିଛି ୟା ଭିତରେ ଏବଂ 4ଟି ସପ୍ତାହ ହଉଛି ତଥ୍ୟ ଏଇଆ ହଉଛି ଯେ ସଂଖ୍ୟା ବଢିକି ବର୍ତ୍ତମାନ ଯଦି ଆପଣ ଦେଖିବେ ଗଞ୍ଜାମ ସବୁଠୁ ଉଦ୍ବେଗର ବିଷୟ ହୋଇଛି। ଏବଂ ମୁଁ ଯାହା କହୁଥିଲି ଯୋଉ 4ଟି ସପ୍ତାହ ହବ, ପ୍ରଥମ ସପ୍ତାହରେ ଜୁନ ମାସର ପ୍ରଥମ ସପ୍ତାହରେ ଯୋଉ ତଥ୍ୟ ଆସିଥିଲା ସେଥିରେ କେବଳ 908 ଜଣ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଦ୍ୱିତୀୟ ସପ୍ତାହରେ ଏହା ବଢିକି 1053 ହୋଇଥିଲା, ତୃତୀୟ ସପ୍ତାହରେ 1253 ହେଲା ଏବଂ ଚତୁର୍ଥ ସପ୍ତାହ ଅର୍ଥାତ୍ ଆଜି ସୁଦ୍ଧା ଫୋର୍ଥ ୱିକ୍ର ଫିଗର ହଉଛି 1458 ହେଲା ଏବଂ ଏଇ ଜୁନ ମାସର ଫିଗର କେବଳ ହଉଛି 4668 ଜଣ ଆକ୍ରାନ୍ତ ହୋଇଛନ୍ତି କେବଳ ଜୁନ ମାସରେ 27 ତାରିଖ 28 ତାରିଖ ଭିତରେ। ତ ନିଶ୍ଚିତ ଭାବରେ ଇଏ ଉଦ୍ବେଗର ବିଷୟ ଏବଂ ତା ସହିତ ଆଉ ଏକ ଉଦ୍ବେଗର ବିଷୟ ହେଉଛି ଯାହା ପ୍ରଶାସନ ପାଇଁ ଚିନ୍ତା ବଢାଉଛି ବା ସରକାରଙ୍କ ପାଇଁ ଚିନ୍ତା ବଢାଇଛି, ତାହା ହେଉଛି ଲୋକାଲ କେସ୍ ସଂକ୍ରମଣ। ଆଜି ମଧ୍ୟ ଆପଣ ଦେଖନ୍ତୁ, ଆଜି ମଧ୍ୟ ଲୋକାଲ ସଂକ୍ରମଣ 30 ଜଣ ଆସିଛନ୍ତି ଏବଂ ଇଏ ହେଉଛି ସଂଖ୍ୟା କେବଳ ଜୁନ ମାସର 519ରେ ପହଞ୍ଚି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାର କରୋନାକୁ କବଳିତ କରିବା ପାଇଁ, ନିୟନ୍ତ୍ରିତ କରିବା ପାଇଁ ଯୋଉ ସବୁ ପଦକ୍ଷେପ ନେଉଛନ୍ତି ତା ଭିତରେ ମଧ୍ୟ ସଂଖ୍ୟା ବଢି ଚାଲିଛି ଏବଂ ଆଜି 3 ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ଗଞ୍ଜାମ ଜିଲ୍ଲାର 75 ବର୍ଷର ବୟସ୍କ ଲୋକ ଯିଏ କରୋନା ସହିତ ତାଙ୍କର ଡାଇବେଟିସ୍ ଥିଲା ଏବଂ ହାଇପର ଟେନସନ ମଧ୍ୟ ଥିଲା। ଅନ୍ୟ 2 ଜଣ ଭିତରୁ ଜଣେ କଟକ ଜିଲ୍ଲାର ଅଛନ୍ତି ଯାହାଙ୍କର ବୟସ 65 ଅଛି ଏବଂ ଭୁବନେଶ୍ୱର ମଧ୍ୟ ଜଣେ ଅଛନ୍ତି ଯାହାଙ୍କର ବୟସ 73 ବର୍ଷ ଅଛନ୍ତି, ସେ ମଧ୍ୟ ଅନ୍ୟ ରୋଗରେ ପୀଡ଼ିତ ଥିଲେ, ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି। ଏବଂ ମୃତ୍ୟୁ ସଂଖ୍ୟା ଯଦି ଆପଣ ତାଲିକା ଉପରେ ନଜର ପକେଇବେ, ଗଞ୍ଜାମ ବର୍ତ୍ତମାନ ସବୁଠୁ ଅଧିକ ମୃତ୍ୟୁ ସଂଖ୍ୟା ରହିଛି ଏବଂ ଗଞ୍ଜାମ ଜିଲ୍ଲାରେ 10 ଜଣ ଲୋକ କରୋନାରେ ମୃତ୍ୟୁବରଣ କଲେଣି। ତାପରେ ଆପଣ ଦେଖିବେ ଖୋର୍ଦ୍ଧାରେ 5 ଜଣ, କଟକରେ ମଧ୍ୟ 4 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢି ଚାଲିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 69ରୁ 70% ଲୋକ ଭଲ ହୋଇସାରିଲେଣି। ଇଏ ମଧ୍ୟ କମ ଆଶ୍ୱସ୍ତିର କଥା ନୁହେଁ।
କିନ୍ତୁ ଶାନ୍ତିଭୂଷଣ, ଯଦି ଆମେ ଦେଖିବା 11 ଜିଲ୍ଲାକୁ ସଟଡାଉନ ମଧ୍ୟ ଘୋଷଣା କରିଛନ୍ତି। ପ୍ରତି ଶନିବାର ରବିବାରକୁ ସଟଡାଉନ କରାଯାଉଛି। ଖାସ କରି ଜୁନ ମାସରେ ଯେହେତୁ ସଂକ୍ରମଣ ଏଇ 11ଟି ଜିଲ୍ଲାରେ ବଢୁଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ତଥାପି ଯଦି ଦେଖିବା ପ୍ରତିଦିନ ପଜିଟିଭ ସଂଖ୍ୟା ତ ଆସୁଛି ଏଇ ଜିଲ୍ଲାରେ ମଧ୍ୟ ଏବଂ ତା ସହିତ ଲୋକାଲ କେସ୍ ମଧ୍ୟ ପ୍ରତିଦିନ କୋଉଠି ନା କୋଉଠି ଅଧିକ ଆସୁଛି। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ସେଇ କଥା ହିଁ ମୁଁ କହୁଥିଲି, ଯୋଉ 11 ଜିଲ୍ଲାକୁ ସଟଡାଉନ କରାଯାଇଛି ସେ 11 ଜିଲ୍ଲା ଭିତରୁ କିଛି ଜିଲ୍ଲା ଏମିତି ରହିଛି ଯୋଉ ଜିଲ୍ଲାରୁ ସଂଖ୍ୟା ପ୍ରତିଦିନ ବଢି ଚାଲିଛି। ଯେମିତିକି ମୁଁ ଗଞ୍ଜାମ କଥା କହୁଥିଲି ଯେ ଗଞ୍ଜାମ ଗୋଟେ ପ୍ରକାର ସବୁଥିରେ ରେକର୍ଡ କରିଛି। ଗଞ୍ଜାମରେ 1271 ଆଜି ପହଞ୍ଚିଛି ସଂଖ୍ୟା 76 ବଢିବା ପରେ, ଯୋଉଥିରେ ଆପଣ ଦେଖନ୍ତୁ ଯେ 859 ଜଣ ଲୋକ ଭଲ ହେଇସାରିଲେଣି, 402 ଜଣ ଏବେ ବି ଆକ୍ରାନ୍ତ ଅଛନ୍ତି ଏବଂ 10 ଜଣ ମୃତ୍ୟୁ। ଇଏ ସବୁଥିରେ ଚାରୋଟି ଯାକ କ୍ଷେତ୍ରରେ ଗଞ୍ଜାମ ସବୁଠୁ ଆଗରେ ଅଛି। ସେମିତି ଅନ୍ୟ ଜିଲ୍ଲା ଗୁଡ଼ିକ ଭିତରେ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ କଟକରେ ମଧ୍ୟ 549 ସଂଖ୍ୟା ଆଜି ପହଞ୍ଚି 12 ମିଶିବା ପରେ, ଏବଂ ସେମିତି ଯାଜପୁରରେ ମଧ୍ୟ 446ରେ ପହଞ୍ଚି ସଂଖ୍ୟା ଏବଂ ଜଗତସିଂହପୁରରେ 272ରେ ପହଞ୍ଚି, କେନ୍ଦ୍ରାପଡ଼ାରେ 235, ଖୋର୍ଦ୍ଧାରେ ସବୁଠୁ ଅଧିକ 786। ଗଞ୍ଜାମ ପରେ ମଧ୍ୟ ଇଏ ଚିନ୍ତା ବଢେଇଛି ଖୋର୍ଦ୍ଧା ଜିଲ୍ଲା।
ମୋଟ ଉପରେ 264 ଆଜି ମଧ୍ୟ ସାମ୍ନାକୁ ଆସୁଛି କରୋନା ପଜିଟିଭ କେସେସ୍ ଏବଂ ଯଦି ଦେଖିବା ସବୁଠୁ ବଡ଼ ଚିନ୍ତା ସରକାରଙ୍କ ପାଇଁ କି ଲୋକାଲ କେସ୍ ଆଜି ମଧ୍ୟ 30 ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ଯେ ଦେଖିବା ଆଜି ମଧ୍ୟ 264 ପଜିଟିଭ କେସ୍ ଆସିଛି, ଯେଉଁଥିରୁ ଗଞ୍ଜାମରେ କେବଳ 76 କେସ୍, ଅର୍ଥାତ୍ ଆଜି ମଧ୍ୟ ହାଏଷ୍ଟ ଗଞ୍ଜାମରେ ରହୁଛି। ତା ସହିତ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଗଞ୍ଜାମରୁ। ଅଶୋକ।
ରଶ୍ମି, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଲଗାତାର କିଛି ଦିନ ଧରି ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଲିଷ୍ଟ ବାହାରୁଛି, ସେଇ ଲିଷ୍ଟ ସବୁବେଳେ ଗଞ୍ଜାମ ଜିଲ୍ଲା ହାଏଷ୍ଟ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟାରେ। ଏବଂ ଯାହା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 1200 ଠୁ ଅଧିକ ହେଇଗଲାଣି, 1271 ହେଇଗଲାଣି କେବଳ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ତା ଭିତରୁ ଯଦି ଆମେ କହିବା ତାହେଲେ ଯୋଉ ମୃତ ସଂଖ୍ୟା ମଧ୍ୟ ଦୁଇ ସଂଖ୍ୟାରେ ପହଞ୍ଚିଲାଣି, 10 ଜଣ ହେଇଗଲେ। ଗତକାଲି ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଜି ବି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆମେ ଯୋଉ କହିବା, ଯଦି ଯୋଉଭଳି ଭାବେ ଯୋଉ ବର୍ତ୍ତମାନ ଲୋକାଲ ଲୋକ ଏଥିରେ ଆକ୍ରାନ୍ତ ହଉଛନ୍ତି, ନିଶ୍ଚିତ ଭାବେ ଏକ ଚିନ୍ତାଜନକ ଘଟଣା। କେବଳ ଯେ ଗଞ୍ଜାମ ଜିଲ୍ଲା ପାଇଁ ଏହା ଚିନ୍ତାଜନକ ନୁହେଁ, ରାଜ୍ୟ ପାଇଁ ମଧ୍ୟ ଚିନ୍ତାଜନକ ଘଟଣା, ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ପହଞ୍ଚିଛି। ଏବଂ ଯୋଉଭଳି ଭାବେ ବର୍ତ୍ତମାନ ସଟଡାଉନ କରାଯାଇଛି, ଲୋକଙ୍କୁ ପଦାକୁ ନ ବାହାରିବା ପାଇଁ କୁହାଯାଉଛି, ତଥାପି ଲୋକମାନେ କିଛି ଅମାନିଆ ରହିଛନ୍ତି, ଯାହାଫଳରେ ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଉଛି। ଏବଂ ଯଦି ଆମେ କହିବା ତାହେଲେ କରୋନା ଯୋଦ୍ଧାଙ୍କର ସଂଖ୍ୟା ମଧ୍ୟ ସଂକ୍ରମଣରେ ବୃଦ୍ଧି ପାଇବାରେ ଲାଗିଛି। ଟୋଟାଲି ମୋଟାମୋଟି ଭାବେ ଯଦି କହିବା ତାହେଲେ ଗୋଟେ ଚିନ୍ତାଜନକ ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରାଯିବାର ଯାହା ସୂଚନା ମିଳୁଛି। କାରଣ ଏଭଳି ଭାବେ ସଂଖ୍ୟା ବଢୁଛି, ତାହେଲେ କେବଳ ଯେ ଗୋଟିଏ ହିଁ ବାଟ ରହିଛି, ରାସ୍ତା ରହିଛି ଯେ କେବଳ ଆମେ ଲକଡାଉନକୁ ଆମେ ପାଥେୟ କରିପାରିବା, ଘରେ ରହିପାରିବା। ତେବେ ଏଇସବୁ ଯଦି କରାଯିବ, ହୁଏତ କରୋନାକୁ ଆମେ କିଛି
କୋଉଠି ନା କୋଉଠି ପ୍ରତିଦିନ ତ ପଜିଟିଭ କେସ୍ ଆସୁଛି, କିନ୍ତୁ ବର୍ତ୍ତମାନ ଯଦି କହିବା ସବୁଠୁ ଅଧିକ ଚିନ୍ତା ବଢୁଛି ଗଞ୍ଜାମ ପ୍ରଶାସନ ପାଇଁ, କାରଣ ପ୍ରତିଦିନ ସର୍ବାଧିକ ଗଞ୍ଜାମରୁ ହିଁ ପଜିଟିଭ କେସ୍ ଆସୁଛି, ଯାହା ଆଜି ମଧ୍ୟ 76 ବା 76 କେସ୍ ଗଞ୍ଜାମରୁ ରହିଛି କରୋନା ପଜିଟିଭ କେସ୍। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।